ଆଲୋ ଏ ଅଞ୍ଜଳି।
କହିଲା ତୁଫାନ ବାବୁ।
ଏ ଗୋଟେ କଥା ତମକୁ ପଚାରୁଛି, ସତ ସତ କହିବ।
ଆଚ୍ଛା, କି କଥା?
ଏ ସାଗରକୁ ବାହା ହେଲା ପରେ ତା ସହିତ କିଛି ସମ୍ପର୍କ ତମେ ରଖିନ ତ?
ତମ କଥା ବୁଝିଗଲି ତୁଫାନ ବାବୁ, ହେଲେ ସାଗର ଏ ଦେହକୁ କେବେ ଛୁଇଁନି। ହେଲେ ସାଗରକୁ ମୁଁ ମଧୁଆ କରି ସାରିଲି। ଏବେ ଆଉ ମୋର ଚିନ୍ତା ନାହିଁ। ତମେ ହଉଛ ମୋର ପୁରୁଣା ପ୍ରେମିକ। ଆହା, ଏବେ ମୋର କୋଇ ଟେନସନ ନାହିଁ।
ହ୍ୟାଲୋ ଅଞ୍ଜଳି, ତାହେଲେ ଆସ, ଏ ଫୁଲ ବନରେ ଟିକେ ନାଚିବା, ଗାଇବା, ଖେଳିବା।
ସତରେ?
ହଁ।
ଏଇ ହେ ଦୁଇଟି ପ୍ରେମ ଆମ, ଏ ତୁଫାନ ବାବୁ, ଏ ଦୁଇଟି ପ୍ରେମ ଆମ ଆଜି ତ ମିଶିଗଲା, ହୃଦୟରେ ହୃଦୟ ଦେଇ ଛାତିରେ ନିଆଁ ଲାଗିଲା, କିଛି ତ ଜାଣି ନହେଲା, ଏ କି ହେଲା? ଛାତିରେ ଡିଙ୍ଗାଙ୍ଗ ବାଜିଲା, ଏ କି ହେଲା? ଦୁଇଟି ପ୍ରେମ ଆମ ଆଜି ତ ମିଶିଗଲା, ହୃଦୟରେ ହୃଦୟ ଦେଇ ଛାତିରେ ନିଆଁ ଲାଗିଲା, କିଛି ତ ଜାଣି ନହେଲା, ଏ କି ହେଲା? ଛାତିରେ ନିଆଁ ଲାଗିଲା, ଏ କି ହେଲା? ଏ କି ହେଲା? ଏ କି ହେଲା?
ବର୍ଷା ରାଣୀ ଲୋ ବର୍ଷା ରାଣୀ, ତୁମ କଥା ମନେ ପଡ଼ିଲା, ତତେ ମନେ ପଡ଼ିଲା। ବର୍ଷା ରାଣୀ ଲୋ ବର୍ଷା ରାଣୀ, ତୁମ କଥା ମନେ ପଡ଼ିଲା, ସତେ ମନେ ପଡ଼ିଲା।
ପାଣିରେ ପାଣିରେ ମିଶି
ବିଜୁଳି ଚମକିଗଲା, ପାଣିରେ ପାଣିରେ ମିଶି ବିଜୁଳି ଚମକିଗଲା, କିଛି ତ ଜାଣି ନହେଲା, ଏ କି ହେଲା? ଛାତିରେ ନିଆଁ ଲାଗିଲା, ଏ କି ହେଲା? ଏ କି ହେଲା? ଏ କି ହେଲା?
ବାह ବାह, ଦେଶର ହେବାକୁ ଥିବା ଯୁବରାଣୀ, ଏ କି ତୁମ ଅସଲି ରୂପ! ଧନ୍ୟ ହେଇଗଲି, ଧନ୍ୟ ହେଇଗଲି ତୁମ ଏ ଦୃଶ୍ୟ ଦେଖି। ପ୍ରେମ ଲାଲସା ମେଣ୍ଟେଇବା ପାଇଁ ନିଜ ଦେଢ଼ ଶ୍ୱଶୁର ସହିତ, ଛି, ତୁମକୁ ଟିକେ ବି ଲଜ୍ଜା ଶରମ ଲାଗିଲାନି। ଆଉ ତୁମେ, ତୁମକୁ ମୋ ବାପା କଣ ନ କରିଥିଲେ?
ଏ କଣ କରିଥିଲା?
ଛୋଟ ବେଳରୁ ଏବେ ପର୍ଯ୍ୟନ୍ତ ଲାଳନ ପାଳନ କରି ତୋତେ ଜ୍ୟେଷ୍ଠ ପୁତ୍ରର ଅଧିକାର ଦେଇଥିଲେ, ଆଉ ତୁ ସେ ବିଶ୍ୱାସରେ ବିଷ ମିଶାଇ ଦେଲୁ। ଅଇଁଠା କୁକୁର! ଆରେ ପାପି କୁଳାଙ୍ଗାର କପଟି ଦୁର୍ମତି, ଆରେ ପାପି କୁଳାଙ୍ଗାର କପଟି ଦୁର୍ମତି, ତୋ କୃତ କର୍ମର ଫଳ ପାଇବୁ ଅଟତି, ରକ୍ଷା ନାହିଁ ତୋର ରେ, ରକ୍ଷା ନାହିଁ ତୋର ରେ, ପଠାଇବି ତୋତେ ଯମପୁରରେ।
ବିଲୁଆ ତୁହି ହେଲୁ କି ରେ ବାୟା, ଆରେ ରେ ବିଲୁଆ ତୁହି ହେଲୁ କି ରେ ବାୟା, ମଣିପୁର ରାଜ୍ୟ ନେବି ଭାବୁଅଛୁ ଯା, ପ୍ରାଣେ ଆଶା ନାହିଁ ରେ, ପ୍ରାଣେ ଆଶା ନାହିଁ ରେ, ମୁଣ୍ଡ କାଟି ଉଡ଼ାଇବେ ଶୂନ୍ୟରେ। ଆବେ ହରାମଜାଦା।
ମୁଁ ଜାଣିପାରିଲି, ସବୁ ଷଡ଼ଯନ୍ତ୍ର ତୋର ଥିଲା ଏଇଟା।
ଏ ମୋର ଥିଲା ବେ।
ନିଶ୍ଚିତ ଭାବରେ ଏଇ ଅଞ୍ଜଳି ଗୋଟେ ବେଶ୍ୟା।
ଏ ତୋତେ କଣ କହିଦେଲା ଲୋ? ଏ ଦେଖୁନ, କଣ ଗୋଟେ ବେଶ୍ୟା କହିଦେଲା।
ହଁ, ମୁଁ ଜଣେ ବେଶ୍ୟା। ଆରେ ଦେବସଭାରେ ବେଶ୍ୟା ମାନଙ୍କ ନା ରମ୍ଭା, ମେନକା, ଉର୍ବଶୀ। ଇତିହାସର ଚିତ୍ରଲେଖା ଉମାବଲି, ଋତୁମ୍ବରା। ହେଲେ ମୁଁ ଧନ୍ଦାବାଲି ଅଞ୍ଜଳି। ମୋ ଆଖିରେ ବିଜୁଳି, ମୋ ଓଠରେ ମହୁଲି। ମୁଁ ଥରେ ଯାହାକୁ ହସି ଦେଖିଦିଏ, ତାର ଡାଇଗ୍ରାମ ଯାଏ ବଦଳି।
ରହିଯାଅ, ଯିଏ ଯୋଉଠି ଅଛ ସେ ସେମିତି ରହିଯାଅ, ନହେଲେ ଗୁଳି କରି ମାରିଦେବି କହିଦେଉଛି।
ତୁଫାନ ବାବୁ, ଏ କଣ୍ଠସ୍ୱର ଶୁଣିଲେ ଶୁଣିଲେ ଭଲ ଲାଗୁଛି। ସତରେ ତମେ କିଏ?
ଏ ଇଲାକାରେ ଚହଲ ପକାଇଥିବା ଜଙ୍ଗଲ ଡାକୁ ମଙ୍ଗଲ ସିଂହର ଝିଅ ମୁଁ।
ହଁ, ତୁ କିଏ ବି ହେଇତା ଆମର। ଏ ଛାଡ଼ି ଏଠୁ।
କଣ କହିଲୁ? ହାରାମଜାଦା, ଆଜି ତତେ ମାରିଦେବି।
ହଁ, ତୁ ପୁଣି ମତେ ମାରିବୁ?
ହଁ।
ଏ ତା ବେକଟା ମୋଡ଼ିଦେବି କିଲୋ?
ରେ ବେଇମାନ ବିଶ୍ୱାସଘାତକ, ତତେ ଲଜ୍ଜା ଲାଗୁନାହିଁ? ଯାହା ଅନ୍ନରେ ପ୍ରତିପାଳିତ ହୋଇ ସେ ମହାପୁଣ୍ୟ ମଣିପୁର ରାଜ୍ୟର ରାଜାକୁ ଆଜି ଦାଣ୍ଡର ଭିକାରୀ ସଜିଅଛୁ। ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଯେ ପାଞ୍ଚେ ପର ନଟକୁଟେ ତାଙ୍କୁ ପାଞ୍ଚନ୍ତି ଗୋବିନ୍ଦ କପଟେ। ଆଜି ମଣିପୁର ରାଜ୍ୟରେ ରାଜା ହେବା ପାଇଁ ତୁ ନିଜ ଦେବତୁଲ୍ୟ ମାମୁକୁ ତୁ ଆଜି ଦାଣ୍ଡର ଭିକାରୀ ସାଜିଛୁ ନା? ଆଜି ତୋର ନାହିଁ ପରିତ୍ରାଣ। କଲେ ବଲେ କୌଶଲେ ହାରିବି ତୋର ଜୀବନ।
ତୁ ହାଣିବୁ ମତେ? ମତେ ପୁଣି ଏ ମତେ ମାରିବ?
ତୁ ଯେମିତି ବି ହଉ, ତୁ ନରକକୁ ବି ଯାଉ, ହେଲେ ମତେ ଛାଡ଼ିଦିଅ। କାହିଁକି ନା ତମେ ଯାହା ମାଗିଲେ ତାହା ଦେବୁ।
ଆରେ
କୁଳ କଳଙ୍କିନୀ।
ଏଇଟା ହଉଛି କଳଙ୍କିନୀ।
ହଁ।
ଏଇ ନାଟକର ଅସଲ ଦୁର୍ଦ୍ଦାନ୍ତ
ହଁ, ଏଇ।
ତୋତେ ପୁଣି ଛାଡ଼ିଦେବୁ?
ସତରେ ମୁଁ ଯାହା ମାଗିବି ତାହା ଦେବ?
ହଁ।
ତମ ଦୁଇ ଜଣଙ୍କ ଜୀବନ ଦେଇପାରିବ?
ହଁ।
ହଁ।
ଏଇଟା
ଜୀବନଟା ଦେଇଦେବୁ? ହଁ, ଯୋଉ ବଜାରରେ ମିଳୁଛି ତ କିଣିକି ଆଣିକି ଦେଇଦେବୁ। ଅଲକ୍ଷଣୀ।
ଆଗ ତୋ ଜୀବନ ନେବି ହାରାମଜାଦା, ତାପରେ ତା ଜୀବନ ନେବି।
ରେ କୁଳ କଳଙ୍କ, ତୋତେ ମୁଁ ଭଣଜା ସମ୍ମାନ ଦେଇ ମୋ ମଣିପୁର ରାଜ୍ୟରେ ଗୋଟେ ପୁତ୍ର ସ୍ଥାନ ଦେଇଥିଲି। ଆଜି ତୁ ପୁଣି ମୋତେ ଭିକାରୀ ସଜେଇବା କଥା। ଆଜି ତୋରି ପାଇଁ ମୁଁ ଦାଣ୍ଡର ଭିକାରୀ। ତୋତେ ଛାଡ଼ିବିନି, ମାରୁ ମାରୁ ଜୀବନରେ ଶେଷ କରିଦେବି, ଶେଷ।
ତୋ ପାଇଁ ମୁଁ ଏମିତି କଲି ଅଲକ୍ଷଣୀ, ମୁଁ ତୋତେ ଛାଡ଼ିବି? ତୁ ମତେ ମଦୁଆ କରିଛୁ, ମୁଁ ତୋତେ ଛାଡ଼ିବି ନାହିଁ। ରହ ତୋତେ ଅଲକ୍ଷଣୀ।
ହଁ ସାଗର, ମୁଁ କିଛି ତ ଜାଣିପାରିଲିନି। ଏଇ କୁଳ କଳଙ୍କିନୀକୁ ମୁଁ ହିଁ ନିଜେ ତୋତେ ବଳାତ୍କାର କରିଥିଲି।
ଆପଣଙ୍କୁ କହିଥିଲି ନା ବାପା, ଏଇ ଜଣେ ବେଶ୍ୟା ବୋଲି?
ହଁ। ହଁ।
ଆପଣ ମୋ କଥାକୁ ବିଶ୍ୱାସ
ମୁଁ ଜାଣିପାରିଲିନି। ଏଇଥର ଜାଣିପାରିଲି ଯେ ମୋତେ ଜୋତାରେ ପିଟି ବାହାର କରିଥିଲା ନା। ହାୟରେ କାଳ ନାଗୁଣୀ ବହୁମା, ଏହାର ପାଇଁ ତୋର ମଥାର ସିନ୍ଦୁର ଦୁଇ ଭାଗ, ଏହାର ପାଇଁ ତୋ ହାତର ଶଙ୍ଖ ଦୁଇ ଭାଗ। ଛାଡ଼ିବୁନି।
ପ୍ରଥମେ ଏହାକୁ ମାରିଦିଅ, ଏହାକୁ ମାରିଦିଅ ପ୍ରଥମେ।
ହଁ।
ମହାରାଜ, ଏ କଳଙ୍କିନୀ କାଳ ନାଗୁଣୀ ଆଉ ଏ ବେଶ୍ୟାକୁ ଛାଡ଼ିଦେଲେ ଏ ଯୁଗର ସତୀ ସାଧୀମାନେ ନିଜ ଦେବତୁଲ୍ୟ ସ୍ୱାମୀକୁ ପରିତ୍ୟାଗ କରି ଏମିତି ବେଶ୍ୟାମାନଙ୍କ ସହିତ ସମ୍ପର୍କ ରଖିବେ।
ହଁ ବାପା।
ତେଣୁ ଏମାନଙ୍କ ଉଚିତ ଶାସ୍ତି ହେଉଛି ଜୀବନରୁ ହତ୍ୟା କରିଦେବ।
ଏ, ଆଗେ ସେ ବୁଢ଼ାଟାକୁ ମାରିଦେ।
ଆଗ ତତେ ମାରିବି, ତାପରେ ତାକୁ ମାରିବି।
ଆଗେ ବୁଢ଼ାଟାକୁ ମାରିଦେ, ଧନ ସମ୍ପତ୍ତି ତୋ ନାଁରେ ଲେଖିଦେବି।
ଆରେ ନାରେ ମା, ଆଜି ଏମାନେ ତୋ ମଥାର ସିନ୍ଦୁରକୁ ଦିଭାଗ କରିଛନ୍ତି।
ତୋତେ ମଦ ପିଇ ଏଇ ବାଡ଼ି ଥିଲା, ଏହାକୁ ବାଡ଼େଇ ବାଡ଼େଇ ବାହାର କରିଦେ।
ତୋର ହସୁଥିବା ସୁନାର ସଂସାରକୁ ଛାରଖାର କରିଦେଇଛନ୍ତି। ସେ ଯୁଗରେ ଦୁର୍ଗତି ନାଶିନୀ ମା ଦୁର୍ଗା ମହିଷାସୁରକୁ ଯେମିତି ମର୍ଦ୍ଦନ କରିଥିଲେ, ଆଜି ସେଇ ରୂପ ଧାରଣ କରି ଏ ପାପୀର ବିନାଶ କରିଦେବା।
ମାରିବୁ ତାହେଲେ ମତେ? ଏ, ମୁଁ ବି ବଞ୍ଚିବାକୁ ଚାହେଁ ନା। ମୁଁ ଯାହା ଭୁଲ କରିଛି, ମୁଁ ମରିବାକୁ ଚାହୁଁଛି। ଏ, ମାରିବାର ଅଛି ଏଇଠି ଗୁଲି ମାର। ଆବେ ମାର ବେ।
ହଁ, ବହୁମା ଝରଣା ରହିଲା ଏ କୂଳ କଳଙ୍କିନୀ କାଳ ନାଗୁଣୀ।
ଏ ହଉଛି କୁହୁକିନି ନାରୀ।
ହଁ।
ଯେତେ କରିଥିବା ରହସ୍ୟ ଆଜି କହିଦିଅ।
ଏ ନାଟକର ଅସଲ ଦୁର୍ଦ୍ଦାନ୍ତ ଖଳନାୟିକା।
ଅଞ୍ଜଳି, କହିଦିଅ।
ଏ ମଣିପୁର ରାଜ୍ୟର ଅସଲ ମାଲିକାଣୀ ହେବା ପାଇଁ ସତରେ ତୁ ନିଜ
ପିତୃତୁଲ୍ୟ ଶ୍ୱଶୁରକୁ ଆଜି ତୁ ପୁଣି ଜୋତାରେ ପିଟିଛୁ। କହିଯା, କଣ ଘଟଣା ଘଟିଛି?
ପର କଥାରେ ଘର ଭାଙ୍ଗେ ବୋଲି କେବେ ଜାଣିନଥିଲି।
ଏଇଥର ଜାଣିଲୁ।
ଆଜି ଜାଣିବୁ ପର କଥାରେ କେମିତି ଘର ଭାଙ୍ଗେ ବୋଲି।
ହେଲେ ମୁଁ ସତ କହୁଛି, ସାଗର ବାବୁଙ୍କ କିଛି ଦୋଷ ନାହିଁ।
ତାହେଲେ କାହାର ଦୋଷ ଅଛି?
ଜାଣିଥିଲି।
ମୁଁ ଜଣେ ଧନ୍ଦା ବାଲି ବେଶ୍ୟା।
ବେଶ୍ୟା! ଆରେ ନିର୍ଲଜ୍ଜୀ!
ଚେହେରା ଟିକେ ସୁନ୍ଦର ଅଛି ବୋଲି ସେଇ ଚେହେରାକୁ ବିକି ପେଟ ପୋଷିବା ଲୋକ।
ନିର୍ଲଜ୍ଜୀ କାଳ ନାଗୁଣୀ!
ଆଉ ସେଇ ଚେହେରାରେ ତୁଫାନ ବାବୁକୁ ଫସାଇଲି ଆଉ ରାଜ୍ୟର ପରିବାରକୁ ବର୍ବାଦ କରିବା ପାଇଁ
ବର୍ବାଦ!
ତୁଫାନ ବାବୁ ମୋତେ ସ୍ୱପ୍ନ ଦେଖାଇଥିଲେ।
ଆଚ୍ଛା।
ସେଇଦିନ ସାଗର ବାବୁଙ୍କୁ ଔଷଧ ଦେଇ ମାତାଲ କରି ଫସେଇ ରାଜ୍ୟର ପରିବାରକୁ ବର୍ବାଦ କରିବା ପାଇଁ ମୋହରି ଉଦ୍ଦେଶ୍ୟ।
ଏଇ କଥା।
ସକଳ ସମ୍ପତ୍ତିର ମାଲିକିଣୀ ହେବା ପାଇଁ ମୁଁ ଏଇ କାଣ୍ଡ କରିଥିଲି।
ନିର୍ଲଜ୍ଜୀ!
ହଁ, ଏଇ କାଣ୍ଡ କରିଥିଲି।
ଲଜ୍ଜା ଲାଗୁନି ଏ କଥା କହିପାରୁଛୁ ଯେ? କହିଲି, ମତେ ଦରକାର ସେଇ କାଗଜପତ୍ର। ହଁ, ସେଇ କାଗଜପତ୍ର ଦରକାର।
ଚେହେରା ସୁନ୍ଦର ଗଢ଼ିଥିଲି ସିନା, ହୃଦୟ ଚରିତ୍ର ସୁନ୍ଦର କରିପାରିଲି ନାହିଁ। ରୂପ ସୁନ୍ଦର ଥିଲେ ଜୀବନ ସୁନ୍ଦର ହୁଏ ନା। ଜୀବନ ସୁନ୍ଦର କରିବାକୁ ହେଲେ ଚରିତ୍ର ସୁନ୍ଦର କରିବାକୁ ପଡ଼ିଥାଏ।
ଏବେ ଜାଣିପାରିଲୁ?
ସେଥିପାଇଁ ଜ୍ଞାନୀ ଜନ ବୋଲେ କହନ୍ତି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଏବେ ବି ଦୁନିଆ ଆଗରେ କହିଦଉଛି, ମୋ ଭଳି ସୁନ୍ଦରୀ ଚେହେରା ଦେଖି ଜୀବନ ସାଥୀ ବାନ୍ଧିବାର ପ୍ରୟାସ କଲେ, ହେ ବାପା ଭାଇ ମାନେ, ହେ ମାମା ମାନେ, ଅବସ୍ଥା ଏମିତି ହେବ। ସେଇ ପୁଣି ଥରେ ସେ ଦଲଦଲାଇ ନବା ଦୁଷ୍କତ ମହାରାଜ ସୁରେନ୍ଦ୍ର କେଶରୀ ନାମରେ ଲେଖିଦେଲି, ଯେମିତି କୁହାଲା କୁହନ୍ତୁ, ସୁନ୍ଦରୀ ଝିଅକୁ ସିନ୍ଦୁର ବନା।
ହଁ, ସେଟା ଲେଖ।
ହଁ, ସୁନ୍ଦରୀ ଝିଅକୁ ସିନ୍ଦୁର ବନା।
ଏଇଥର କେମିତି ଲାଗୁଛି? ଭାରି ମଜା ଆସୁଛି ନା?
ଅଛି ବୋହୂମା ଝରଣା, ଏହାକୁ ରାଜ୍ୟ ରଖିବା ଦରକାର ନାହିଁ। ଘୋଷାଡ଼ି ଘୋଷାଡ଼ି ବାହାର କରିଦେ।
ହଁ ବାପା।
আর ପାରୁଛୁ ଜୀବନରେ ଶେଷ କରିଦେ। ହଁ, ଶେଷ କରିଦେ।
ମତେ ମାରନି, ମତେ ଛାଡ଼ି ଦିଅ।
ଛାଡ଼ିଦେବୁ?
ତତେ ଛାଡ଼ିଦେବୁ ମାୟାବିନୀ କୁହୁକିନି।
ହଁ।
ମହାରାଜ, ଏଥର ଫେରି ପାଇଗଲ ଏଇ ମଣିପୁର ରାଜ୍ୟର ରତ୍ନ ସିଂହାସନ, ରାଜ୍ୟର ଅଜସ୍ର ଧନ ସମ୍ପତ୍ତି।
ଫେରି ପାଇଛି, କିନ୍ତୁ ଆଉ ଜଣେ ଅଛି ଏଇ ନାଟ୍ୟର ଗୋବର୍ଦ୍ଧନ, ଯିଏକି ନାଟ୍ୟର ଗୋବର୍ଦ୍ଧନ ସେ ଅଛି, ସେ ହେଉଛି ରାଜ୍ୟର ଗୋମସ୍ତା।
କିନ୍ତୁ ଠିକ ଅଛି।
ହଁ।
ସେ ଯୋଉଠି ଥିଲେ ମଧ୍ୟ ତାକୁ ଖୋଜି ବାହାର କରିବା ମୋର କର୍ତ୍ତବ୍ୟ।
ହଁ। ହଁ, ପୁତ୍ର ସାଗର।
ହଁ।
ଯିବା ଆମେ ସେହି ଚାଣ୍ଡାଳ ଗୋମସ୍ତାକୁ ଖୋଜିବା।
ତେବେ ଯିବା ବାପା।
ଚାଲ ବୋହୂମା।
ହଁ।
ଏ ବାବା ଗୋ, ଏ ଶଳା ବେଟା ମାନେ ମକେ ଜାନଲେ ନା ରେ ବା। ଇଛନା ରେ ମକେ ନେଇ ଛାଡ଼ ନା ରେ ମା। ଏ ମୋର ଭଞ୍ଜା, ଏ ମୋର ଭଞ୍ଜା ତ ଏକଦମ ଷଣ୍ଢ ବାଗି ହେଇଥିଲା, ହେତାକେ ତ ନାଇଁ ଛାଡ଼ଲେ। ମୁଇଁ ତ ସହଜେ ଏଡ଼କିଟା ମାପ୍ରୁ, ମକେ ତ ବଏଲର କୁକୁରା କାଟଲା ଲେଖେନ୍ କାଟି ଦେବେ ନା ରେ ମା। ମକେ ଭାଜି ଶାଗ କାଟଲା ଲେଖେନ୍ କାଟି ଦେବେ ନା ରେ ବୁଆ। ଅଯଥାରେ ଟେନସନ ନେବାର ନାଇଁ ନା ହୋ। ଶଳା ମୁଇଁ ବି ପୁରା ମନମୋହନ ପାଣ୍ଡେ ଆଏ, ମୋର ବି ପୁରା ମାଷ୍ଟର ମାଇଣ୍ଡ ଅଛେ। ଏ ବେଟା ମାନେ ଜାନଲେ କି ଚିହ୍ନଲେ ସିନା ମାରବେ ନା ନାଇଁ କେ। ହେଲେ କ୍ୟା କରବ ମହାପ୍ରଭୁ, ମୁଇଁ ରଜା ହେମି ରଜା ହେମି ବୋଲି କେତେ ନି କେତେ ସପନ ଦେଖିଲି, ଛନେକ ବି ରଜା ନି ହେଇ ପାରଲି ନି କେ। ରଜା ନି ହେଇ ତ ନି ହେଇ ହୋ। ଇ ରଜାର ମୁକୁଟ କେ ଛନ ଲଗାସି କେନ୍ତା ଲାଗବା ଯେ ନାଇଁ କେ। ରଜାର ମୁକୁଟ କେ ଲଗେଇ ଦେ। ତିନ ଥର। ଏ ଶୁଣ ଶୁଣ ଶୁଣ, ଏ ଗାଁର ବାସୀ ମାନେ ସମସ୍ତେ ଶୁଣ, ତମର ଗାଁର କେ କେ ଅସୁବିଧା ଅଛି ବେଲେ କହ, ସାଙ୍ଗେ ସାଙ୍ଗ ପୂରଣ କରିଦେମି ହୋ। ତମର ପାଖେ ସ୍ୱୟଂ ରାଜା ଅଛି, ରାଜା, ଚିନ୍ତା କରବାର ଆବଶ୍ୟକ ନାଇଁ ନା। କହ, ତମର ଗାଁର କେ କେ ଅସୁବିଧା ଅଛି ବେଲେ କହ। ନାଇଁ ନା କାହା? କିଛି ବି ଅସୁବିଧା ନାଇଁ ନା? ଅଛେ। ମୁଇଁ କାଲ ବେଲ ବସା ଜାଣି ପାରଲି, ତମର ଗାଁରେ ବଡ଼ ଅସୁବିଧା ଗୋଟେ ଅଛେ। ମୁଇଁ କିନି ବେଲ ବୁଲଲାକେ ଯେନ୍ତା ବନ ଆଡ଼େ ନେଇ ଗଲି କିନି, ବନ ଭିତରେ ଏମିତି ପା ମାରିଦେଲେ ତାର ସଙ୍ଗେ ମଛି ଭନା ନା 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 କଲା। ସବୁ ଲୋକ ତମର ଗାଁର ସବୁ ଲୋକ ଜିକର ବନ ତରା ତରା ହଗୁଛ, ହେତାର ଲାଗି କିନି ମୁଇଁ ତମର ଗାଁନେ ଘରେ ଘରେ ସବକାର ଘରେ ଶୌଚାଳୟ ବନେଇଦେବି, ମାନେ ପାଇଖାନା ବନେଇଦେବି, ଆରାମସେ ଜିକର ଘରେ ଝାଡ଼ା ବସବ ନାଇଁ କେ। ଏ ବୁହା, ଇ ଦିଦି ଗୋଟେ ସୁଟିଂ କରି ବସଲାନେ ରେ ବୁହା। କେତେ ବେଲେ ରଜା ଘରକେ ପଠେଇଦେଲେ ମୋଟୋଟାକେ କାଟିଦେବା, ମାନେ ଭିଡିଓକେ ଦେଖିଦେଲେ ରଜା। ଇଟା ପିନ୍ଧବାଟା ବି ବଡ଼ା ଡେଞ୍ଜର ନି କେ। ରଜା ଜାନଲେ ମୋଟୋଟାକେ କାଟିଦେବା ବୁହା, ଖୋଲି ଦେସି। ହେଲେ କ୍ୟା କରବ ମହାପ୍ରଭୁ, ଇତାର ଲାଗି ମୁଇଁ କେତେ ନି କେତେ ସପନ ଦେଖିଲି, ଆଖରି କାଲ ନେଇ ବି ମକେ ପୁରାପୁରି ଧୋକା ଦେଇଦେଲା। ଇଟା ଏକ ନମ୍ବର ବେବଫାଟା ହୋ, ଏନ୍ତିଟା କେବେ ବି ବିଶ୍ୱାସ କରବାଟା ନି ସେ। ମୁଇଁ ରଖିଦେସି ଆର୍ ପଲାସି ବୁହା। ଆରୁ କେତେ ଦୂରକେ ଯିମି ତା ନି କେ ନି ଜାନେ। ତମେ ମାନେ ଯଦି ମା ମାନେ, ବହେନ ମାନେ, ଦିଦି ମାନେ, ମେସି ମାନେ ନି ଆସ କିନି, ମକେ ଛନେ ଛନେ ଲୁକେଇ ଦିଅ, ହେ ପଛ ବାଟ ଟିକେ ଲୁକେଇ ଦିଅ। ରଜା ନି ଆମର ନେ ମକେ।
ଦେଖଲେ କି ଜାନଲେ ସିନା ମାରବା ନା। ଆର୍ ବି ଟେନସନ୍ ନେବାର ନି ହୋ। ଶଲା ମୋର ତ ପୁରା କ୍ରିମିନାଲ ମାଇଣ୍ଡ ଅଛେ। ମୁଇଁ ତ ଯାଦୁ ମନ୍ତର କେତେ କେତେ ଜାନସି। ମୋକେ ଚିହ୍ନଲେ କି ଜାନଲେ ସିନା ମାରବା ନା। ମୁଇଁ ତ ଏନ୍ତା ଯାଦୁ ମନ୍ତର ମନ ଜାନସି ଯେ କିନି ନରାରୁ ନାରୀ ପଲଟି ଯାସି, ବୁଢ଼ାନୁ ବୁଢ଼ୀ ହେଇଯାସି, ଧଙ୍ଗରାନୁ ଧାଙ୍ଗରି ହେଇଯାସି। ତାରା ବୁଆ ତ ମକେ ନି ଚିହ୍ନନ୍ ନାଇଁ କେ। ହେଲେ ଆଜ୍ଞା ଦେଖ, ମୁଇଁ ଯାଦୁ ମନ୍ତ୍ର କରୁଛେଁ, ତାର ଆଗରୁ କିନି ଯେତେ ବି ଜୁଆନ ପିଲା ଆର୍ ଜୁଆନ ଟୁକେଲ ଅଛ କେ, ସବୁକେ ଜୁହାର କରି କରି କହୁଛେଁ, ତମେ ମନ ଟିକେ ଏକ ମନକେ ଲିମି ଦିଅ। ମୁଇଁ ଏ ଭିତରୁ ନିହେଲା ଜିନିଷ ଗୋଟେ ବାହାର କରମି, ତମେ ମନେ ଦେଖିଲେ ପୁରା ଘବରା ଯିବ। ହେତାର ଲାଗି କହୁଛେଁ, ଯେତେ ବି ଜୁଆନ ପିଲା ଜୁଆନ ଟୁକେଲ ଏକ ମନକେ ଲିମି ଦିଅ। ବୁଢ଼ା ଛଣା ଦେଖିଲେ ବି ଚଲବା, ବିହା ବର ହେଲା ଲୋକ ଦେଖିଲେ ବି ଚଲବା। ଇ ଭିତରୁ ନିହେଲା ଜିନିଷ ବାହାରବା ଆଜ୍ଞା। ଦେଖ ଆଜ୍ଞା, ମୋର ମନ୍ତ୍ର ଷ୍ଟାର୍ଟ କରିଛେଁ। ଅଙ୍ଗ ଆସ୍କୁଟୁ ବାସ୍କୁଟୁ, ଇତାର କନ୍ୟା ହେତାର ସଙ୍ଗେ ପଲୁ, ମୋର କନ୍ୟା ତାର ସଙ୍ଗେ ପଲୁ। ଏ ବାହାର ବାହାର ରେ ଗୋଖାର ନା, ଇଟା ତ ଧାଙ୍ଗରେ ମାନକର କରି ଧୀରେ ଧୀରେ କଲେ କଲେ କରି ବାହାରି ଯା। ୟା! ଦେଖଲ, ଏ ଭିତରୁ ନିହଲା ଜିନିଷ ବାହାରସି। ହେତାର ଲାଗି ମୁଇଁ ଆଗନୁ କହିଦେସି ଯେ ଏକ କାନକେ ଟିକେ ଲିମି ଦିଅ ବଲସି। ଇଏ ମା ଲାଲଟା ନି କେ, ଲାଲ ଶାଢ଼ୀ ପିନ୍ଧି ଆଇବୁ ବେଲେ ମୋର୍ ଦିଲ ଗର୍ଜି ଯିବା। ନାଇଁ ପିନ୍ଧବ ଲାଲ ଶାଢ଼ୀ, ଏ ଶାଢ଼ୀ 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 ଶାଢ଼ୀ, ନାଇଁ ପିନ୍ଧବ ଲାଲ ଶାଢ଼ୀ, ତମର ମୁହେଁ ଦେ ମୁଁ ପାଡ଼ି ରେ, ହାୟ ରେ ହାୟ ରେ ମୋର୍ ଗୋଲାପ କଢ଼ି, ହାୟ ରେ ହାୟ ରେ ମୋର୍ ଗୋଲାପ କଢ଼ି। ଦେଖଲ, ଇଛନ୍ ମକେ ଚିହ୍ନବେ କେ? ତାରା ବୁଆ ତ ମକେ ନାଇଁ ଚିହ୍ନନ୍ ନା। ମୁଇଁ ତ ଏକଦମ ଚିଙ୍ଗରା ଭଟାର ମଧୁମାଲତୀ ଲେଖେନ୍ ଲାଗୁଛେ। ଆର୍ କିଏ ଚିହ୍ନବା ମକେ? ଏ ମା କାଁ କରେ କେଟର ଘୁ ଘୁ ମଟର, କାଁ କରେ କେଟର ଘୁ ଘୁ ମଟର, ଚୁକୁ ଚୁକୁ ଚାଲେ ରେଲ ଗାଡ଼ି ଗୋ, ଚୁକୁ ଚୁକୁ ଚାଲେ ରେଲ ଗାଡ଼ି ଗୋ। ଆମେ ତ ଚିଙ୍ଗରା ଭଟାର ମଧୁମାଲତୀ। ଏ ଆହା।
ଆଲୋ ଏ ଝିଅ, କୁଆଡ଼େ ଯାଉଛ?
ଏ ସରଗି, ଏ ଉଠ ନା, ସକାଳ ପେଲା ନା। ଦେଖ ନୁ ନାଟ ଦେଖିକରି ଛେତକା ହେଇକରି ଶୋଇ ଦେଇଛ ଯେ। ଏ ମା ଘୋଡ଼ା କର ଦିଅ ଗୋ। ଦିଅ ରେ ବୁଆ, ମୋର ବି ଯେ ଘୋଡ଼ା ଖୁର ଲାଗି ସକାଳ ସକାଳ ଥେ ଆସ। ମକେ ଝଡ଼ା ଲାଗୁଛେ ଯେ କେନ୍ କୋଡ଼େ ବି ନି ଉଠବାର। ଦେଖନୁ, ମୋର ପେଟ ଏକଦମ ଗୁଡ଼ଗାଡ଼ ଗୁଡ଼ଗାଡ଼ କରି ଆନୁଛେ ନା। ଏମର୍ଜେନ୍ସି ହେଇଗଲା ନା। ଯା ଘୋଡ଼ା ଖୁର ଦିଅ ଗୋ।
ଆଲୋ ଏ ଝିଅ, ତମକୁ ଘୋଡ଼ାକୁ ଦରକାର ନା?
ଏ ପପୁରତାର ବଡ଼େ, ଏ ଉଠ ନା ଗୋ, ଉଠ, ସକାଳ ତାଲା ବେଲୁ ଦିଲା ରେ ମା, ଉଠ। ଝାଡ଼ା ଲାଗବା ବେଲେ ବି ନେଇ ଉଠ ବୁଆ। ଉଠ ଉଠ ଉଠ, ଝାଡ଼ା ଯିମୁ, ଉଠ।
ଆଲୋ ଏ ଝିଅ, କୁଆଡ଼େ ଯାଉଛ?
ଝାଡ଼ା ଯାଉଛେ ବୁଆ, ଝାଡ଼ା ଯାଉଛେ।
ତାହେଲେ ତମ ଆସିବା ବାଟରେ ଏଇ ମଣିପୁର ରାଜ୍ୟର ଗୁମସ୍ତାକୁ ଦେଖିଛ କି ମା? କହିଦିଅ।
ନାଇଁ ବୁଆ, ମୁଇଁ କାକେ ନି ଦେଖି। ମୁଇଁ ତ ଚିଙ୍ଗରା ବଡ଼ା ନାଟ ହଉଛେ ବେଲା ତା ଛନ୍ ଦେଖି ଆସିଥିଲି। ହେ ଲେଗେ ବସି କରି ତ ନାଟ ଦେଖୁଥିଲି ବୁଆ, ନାଟ ସରଲା କେ ଛନେ ନାଚୁଥିଲି।
ପୁରସ୍କାର ଅଛି, ବହୁତ ବଡ଼ ପୁରସ୍କାର। ଏମିତି ପୁରସ୍କାର କି 10 ଲକ୍ଷ ଟଙ୍କା। ଯିଏ କହିଦେବ ସେ ପାଇଯିବ 10 ଲକ୍ଷ ଟଙ୍କା।
10 ଲାଖ ଟଙ୍କା? ବୁଆ, 10 ଲାଖ ଟଙ୍କା ଦେବ?
ହଁ, 10 ଲକ୍ଷ ଟଙ୍କା ଦେବ।
ହେ ବୁଢ଼ାକେ କହିଦେଲେ 10 ଲାଖ ଟଙ୍କା ଦେବ?
ମୋର କିସ୍ମତ ଜଲୁଛେ ନା ବୁଆ। ଏ ମା, 10 ଲାଖ ଟଙ୍କା ପାଇଲେ ଗୋ, ଏ ମୁଇଁ ତ ସୁଆଦ କନା ଝାଡ଼ତେ ନା, ଏ ମୁଇଁ ତ ବୁଲା ବୁଲା ଝାଡ଼ତେ ନା। ସତେ 10 ଲାଖ ଦେବ କେ ଗୋ? 10 ଲାଖ ଦେଲେ କି ନାହିଁ?
ତା ଘର ଠିକଣା କହିଦେଲେ 10 ଲକ୍ଷରୁ ଆହୁରି 5 ଲକ୍ଷଟା ମୁଁ କହିଦିଅ ମା।
ଆର୍ ବି ଦେବ, ଆର୍ ବି ଦେବ ତା?
ହଁ।
ହେନ୍ତିଲେ କହିଦଉଛେ ଶୁଣ। ହେ ବୁଢ଼ା କଣ ଗର୍ରା ମୁଡ଼ିଆଟେ କେ ଗୋ?
ନିଶ୍ଚୟ।
ତାର ମୁଡ଼ର ବାଲ ଏକଦମ ଗର୍ରା ବାଲି ଥିଲା ନାଇଁ କେ?
ତମେ ଜାଣିଛ?
ହଁ, ଆର୍ କି ହେ ସବୁବେଲେ ପାୱାର ଚଷମା ଗୋଟେ ପିନ୍ଧସି ବୁଢ଼ା ନାଇଁ କେ?
ତମେ ସମ୍ପୂର୍ଣ୍ଣ ଭାବରେ ଜାଣିଛ, ହେଲେ ତା ଘର, ତା ଠିକଣା କହିଦେଉନା କାହିଁକି?
ଏ ବୁଆ, ହେଟାକେ ତ ମନମୋହନ ପାଣ୍ଡିଆ କହେସନ୍ ଗୋ। ହେ ବୁଢ଼ା ଆର୍ ମୁଇଁ ତ ଗୋଟେ କେ ନା, ତାର ନାମ ମନମୋହନ ଆର୍ ମୋର ନାମ ମନମୋହିନୀ ହେ। ଜାନିଛ, ଆମର ଦୁଇ ଲୋକର ପୁରା ରକତର ସମ୍ପର୍କ ଅଛେ ନେ ଗୋ। ଆମେ ତ ଏଡ଼କି ଏଡ଼କି ଥିଲୁ ଆର୍ ଏକଦମ ଟୁରୁ ଲଭ୍ କରି କର ଭଲ ପାଇ କର ବିହା ବରେଇଥିଲୁ।
ରକ୍ତର ସମ୍ପର୍କ?
ହଏ।
ରକ୍ତର ସମ୍ପର୍କ ଥାଉ ଥାଉ ତମକୁ ଛାଡ଼ି ଚାଲିଗଲା କାହିଁକି?
ଏ ବୁଆ, ହେ କଥା କେ ସର କଲେ ତ ରେ ପୁତା, ମୋର ଏକ ଆଡୁ ସିଂହ ନାରୁ ନାକ ଆଡୁ ଆରସୁ ତାରସୁ କେ ଗୁଦ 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 ନା ବାହାରି ଯାସି ନା। ପରଦିନ ରାତି 3 ବଜା ଟାଇମ୍ ନେ ବୁଢ଼ାକେ ଝାଡ଼ା ଗୋଟେ ଲାଗ୍ସି। ମକେ ପେନ୍ ବାଲ୍ଟି ଗାଲି ଦେରେ ବୁଢ଼ୀ ବଲସି। 3 ବାଜି ଥିଲା, ମୁଇଁ ଆର୍ ଥରେ ଶୋଇ ଯାସି। ବୁଢ଼ା ହଗି କରି ଆସି ଆର୍ ତ ମକେ ଲାତେ ବଜାସି ଆର୍ ପଲେଇ ଯାସି ନା। ହେ ବେଲେ ମୁଇଁ ଏକଲା ଦୁକଲା ବଚି ବଚି କର ମୋର ଦିନ କାଟୁଛେ ନା ରେ।
ବନ୍ଧୁ, ମୋତେ ଟିକେ ଶଙ୍କା ହେଉଛି।
ଅବଶ୍ୟ। ମୋତେ ବି ସନ୍ଦେହ ହେଉଛି।
ସେଇ ମୋ ରାଜ୍ୟର ଗୁମସ୍ତର କଣ୍ଠସ୍ୱର ଭଳି ମୋତେ ଲାଗୁଛି।
ଆପଣଙ୍କ ମଣିପୁର ରାଜ୍ୟର ଗୁମସ୍ତାଙ୍କ କଣ୍ଠସ୍ୱର ଭଳି ଲାଗୁଛି।
ଲାଗୁଛି।
ତାଙ୍କ ଓଢ଼ଣା ଟିକେ ଖୋଲିକି ଦେଖ।
ମୁଁ ଟିକେ ଖୋଲିକି ଦେଖୁଛି।
ଡାଉଟ। ଏ ବାବା, ମୁଇଁ ଯାଉଛେ ନା, ତମର ପଚରା ପଚରି ସରଲା, ମୁକେ ଝାଡ଼ା ଖୁବ
ରୁହ, ଏ ଝିଅ, ଟିକେ ରୁହ।
ଏମର୍ଜେନ୍ସି।
ତୁମର ସେଇ ଘୋଡ଼ା ଖୁର ଦିଆଯିବ, ଘୋଡ଼ା ଖୁର ଦିଆଯିବ। ରୁହ।
ନାଇଁ ବୁଆ, ନାଇଁ ନାଇଁ, ଘୋଡ଼ା କରିନି ବସାଇବି, ଝାଡ଼ା ଲାଗବା ନାଇଁ ବୁଆ।
କଣ? ବଦମାସ, ତୁ ନରରୁ ନାରଟି ପଲି ପଲି ଜାଣିଛୁ?
ଏ ବେଇମାନ ବିଶ୍ୱାସଘାତକ, ତୋତେ ଲଜ୍ଜା ଲାଗୁନାହିଁ?
ଏ ବୁଆ, ମା।
ଏଇ ମଣିପୁର ରାଜ୍ୟର ଶାସନକର୍ତ୍ତା, ତାଙ୍କୁ ଦାଣ୍ଡରେ ଭିକାରୀ ସଜାଇତୁ, ତୋତେ ଲଜ୍ଜା ଲାଗିବା କଥା।
କୁଳାଙ୍ଗାର, ସବୁ ଷଡ଼ଯନ୍ତ୍ର ତୋର ଥିଲା ନା?
ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ସତ କଥା।
ଯେ ପାଞ୍ଚେ ପର ନଟକୁଟେ ତାଙ୍କୁ ପାଞ୍ଚନ୍ତି ଗୋବିନ୍ଦ କପଟେ।
ହଏ ବାପୁ।
ଆଜି ତୁ ଗୋଟେ ସାମାନ୍ୟ ଗୋଟେ ଧନ ସମ୍ପତ୍ତି ପାଇଁ ଏଇ ହସୁଥିବା ସୁନାର ସଂସାରକୁ ଛାରଖାର କରିଦେଇଛୁ। ତୁ ଯେମିତି ଅନ୍ୟାୟ କରିଛୁ ନା, ତୋତେ ଧର୍ମ ସହିବନି।
ଆଜ୍ଞା।
ହଁ, ଧର୍ମ ସହିବନି।
ଏ ବା ସାହେବ ଆଜ୍ଞା, ଏଠାନୁ ପୁରା ସୁଧରି ଯିବି ନା ଆଜ୍ଞା।
ତୋ କର୍ମର ଫଳ ତୋତେ ନିଶ୍ଚୟ ମିଳିବ।
ପୁରା ପୁରି ସୁଧରି ଯିବି ଆଜ୍ଞା, ଜାଣିଲ କି ନାହିଁ? ମୁଇଁ ଏଠାନୁ ବିହା ବର ହେଲା ମ୍ୟାଜିକ ଲାଇନ ନେ ମାରେ, ସବୁ ଠେଙ୍ଗୁଆନ ଟୁକେଲ ମନକେ ଲାଇନ ମାରିବି।
ଚୁପ୍ କର। ଏ ପାପୀ ମଣିଷ, ଏଇ ରାଜ୍ୟର ହୀରା ନୀଳା ମୋତି ମାଣିକ୍ୟରେ ନିର୍ମିତ ହୋଇଥିବା ରାଜମୁକୁଟ, ରାଜପୋଷାକ କୋଉଠି ରଖିଛୁ? ଶୀଘ୍ର ଆଣିକି ଦେଇଦେ, ନଚେତ ତୋତେ ଜୀବନରୁ ହତ୍ୟା କରିଦେବି।
ବୋଲେ ନାଇଁ ଆଜ୍ଞା, ଆଜ୍ଞା, ଅଛେ ଆଜ୍ଞା, ଅଛେ।
ତୁ ସହଜରେ ଦେବୁ ନାହିଁ। ତାହେଲେ ଶୀଘ୍ର ଆଣିଦେ।
ଆଣ କହୁଛି।
ଏଇଟା ନିଅ ଆଜ୍ଞା।
ଆଣ।
ଏଇଟା ବି ନିଅ ଆଜ୍ଞା।
ଆଉ ବାକି ରହିଲା?
ଆଜ୍ଞା।
ଠିକ ଅଛି, ଏଥର ତୁ ସତ୍ୟ ଧର୍ମ ନ୍ୟାୟ ପଥରେ ଅତିକର୍ମ କରିବୁ, ଅନ୍ୟାୟ ପଥରେ କଦାପି ଅତିକର୍ମ କରିବୁନି।
ନାଇଁ କରେ ଆଜ୍ଞା।
ଆଉ ଶ୍ରୀକ୍ଷେତ୍ର ଧାମକୁ ଯାଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଭଜନ ସଂକୀର୍ତ୍ତନ କରି ତୋ ଜୀବନ ବ୍ୟତୀତ କରିବୁ।
ଆଜ୍ଞା। ଏ ବୁଆ, ଏଷ୍ଟାନୁ ଆଜ୍ଞା, ମୁଇଁ ବି ଲୋକର କିନି ଆଜ୍ଞା ମୁଙ୍ଗଫୁଲି ଯମୁନା ବେଙ୍ଗେ ହଗବି ନା ଆଜ୍ଞା, ବନା ବନା ଏ ବୁଆ।
ଶୁଣବେ? ଆରେ, ମୋତେ ଯେମିତି ଅବସ୍ଥା କରିଛୁ ନା, ସେମିତି ମୋତେ ଖୋଲିଛୁ ନା?
ଆଜ୍ଞା, ମୁଁ ଖୋଲିବି। ଏ ବା ଖୋଲି ନି ପାରେ ଆଜ୍ଞା। ଆଜ୍ଞା, ଆଜ୍ଞା।
ବାପା, ଛାଡ଼ିଦିଅ ବାପା, ଛାଡ଼ିଦିଅ।
କଣ?
ଠିକ ଅଛି ମହାରାଜ, ଏଥର ଆପଣ ଫେରି ପାଇଲ ଏଇ ମଣିପୁର ରାଜ୍ୟର ରତ୍ନ ସିଂହାସନ। ତାହେଲେ ବିଳମ୍ବ ନ କରି ଯିବା ସେଇ ରାଜବଂଶକୁ। ଆସନ୍ତୁ।
ତେବେ ଯିବା ବାପା।